ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମ୍ଭେମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଏକ ନୂଆ ଅପଡେଟ୍ ଯାହାକି ଆସିଯାଇଛି ସାମ୍ସ ତରଫରୁ ବା the Government of Odisha Higher Education ତରଫରୁ। ଆପଣମାନେ ଜାଣିଛନ୍ତି, ଯାହାକି ନୋଟିଫିକେସନ୍ PG ଆଡ଼ମିସନ୍ର ନୋଟିଫିକେସନ୍ସ ଆପଣମାନେ ଜାଣିଛନ୍ତି ଆସିଯାଇଛି। ସୋ ଏଇ ନୋଟିଫିକେସନ୍ ଅନୁସାରେ, ଆପଣମାନେ ପ୍ରସ୍ପେକ୍ଟସ୍ ଅନୁସାରେ PG entrance test, okay, CPETର 2025 and 26 ବ୍ୟାଚ୍ର ଏକ ନୂଆ ଅପଡେଟ୍ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବା ପାଇଁ ଚାହୁଁଛି। ଏବଂ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଏମିତିକା ନୂଆ ନୂଆ ଜବ୍ ରିଲେଟେଡ୍, ଷ୍ଟଡି ରିଲେଟେଡ୍, ଯେକୌଣସି ଏଜୁକେସନ୍ ରିଲେଟେଡ୍ ନୋଟିଫିକେସନ୍ ବା ଯେକୌଣସି ନ୍ୟୁଜ୍ ଆସିଲେ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ପାଇଯିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସୋ ଦେଖନ୍ତୁ, ସର୍ବପ୍ରଥମେ ଆଜି ଏକ ବିଗ୍ ଅପଡେଟ୍ ଯାହାକି CPET PG ଯେଉଁ ଭଉଣୀମାନେ ବା ଯେଉଁ ଷ୍ଟୁଡେଣ୍ଟମାନେ କରୁଛନ୍ତି, ଭାଇମାନେ କରୁଛନ୍ତି, ସେମାନଙ୍କ ପାଇଁ ଏକ ନୂଆ ଅପଡେଟ୍। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ପୁଣି ଯାଇକି ଆଡ଼ମିସନ୍ କରନ୍ତୁ ବା ଯାହା କିଛି ଆପଣମାନେ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆପଣମାନେ ଏଲିଜିବଲ୍ କରନ୍ତୁ, ଓକେ, ଯାହାକି ଆପଣମାନେ କରିପାରିବେ। ସୋ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ମୁଁ ଜଣାଉଛି, ଓକେ, ଯାହାକି ଗତ କାଲି ଆପଣମାନେ ଜାଣିଛନ୍ତି 10 ତାରିଖରୁ ଆରମ୍ଭ ହୋଇଯାଇଛି ଏଇଟା, ଓକେ। ସୋ ଲାଷ୍ଟ ଡେଟ୍ ଆପଣମାନଙ୍କୁ ମୁଁ ଜଣେଇବି, 28 ପର୍ଯ୍ୟନ୍ତ ଅଛି। ଆପଣମାନେ ନିଶ୍ଚୟ ଭାବରେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଡିଟେଲ୍ସ ଗୋଟି ଗୋଟିକା ଆପଣମାନଙ୍କୁ ମୁଁ ବୁଝେଇବି, ଓକେ, କ'ଣ କ'ଣ ଦରକାର, କ'ଣ କ'ଣ କରିବାକୁ ପଡ଼ିବ, ଓକେ। ଯେଉଁ ପିଲାମାନେ, ଯେଉଁ ଷ୍ଟୁଡେଣ୍ଟମାନେ PG common PG entrance test ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଏକ ନୂଆ ଅପଡେଟ୍। ସୋ ସର୍ବପ୍ରଥମେ ଦେଖିବା, ପ୍ରସ୍ପେକ୍ଟସ୍ ଦେଖିନିଅନ୍ତୁ। ସୋ ଦେଖନ୍ତୁ, it is for information of all concerned that admission into PG course for the current academic 2026 and 25 and 26 at the HEIs, okay, participating under SAM shall be done through a common PG entrance test, okay, CPET, okay, ଏଇଟା ଆପଣମାନେ ଜାଣିଛନ୍ତି। So accordingly, the candidate are hereby instructed to fill up the common application form, okay, CAPS we call CAF, okay, CAPS, by visiting the SAMS PG. ଆପଣମାନଙ୍କୁ ଜଣାଯାଉଛି କି ଆପଣମାନେ ଏଇ ସାମ୍ ପୋର୍ଟାଲକୁ ଓପେନ୍ କରିକି ଆପଣମାନେ ଏଇ CPETର ଏଣ୍ଟ୍ରାନ୍ସ ଟେଷ୍ଟର ଫର୍ମଟା ଫିଲ୍ଅପ୍ କରିବେ ବୋଲିକି ଏଠି ଲେଖାଯାଇଛି। ଆପଣମାନେ ଜାଣିନଥିଲେ ଆପଣମାନେ ସେଠି ଯାଇକି ଓପେନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଏ ସାକି ଆପଣମାନେ ଜାଣିଛନ୍ତି, କମନ୍ ପ୍ରସ୍ପେକ୍ଟସ୍ ସବୁକିଛି ପଢ଼ିବେ। ପଢ଼ିଲା ପରେ ଆପଣମାନେ ଡିଟେଲ୍ସ ଜାଣିବେ, ଓକେ, ଆଉ କେତେ ମାର୍କ ରଖିଲେ ଆପଣମାନେ ଏଇ କ'ଣ ଏକ୍ଜାମଟି ଦେଇପାରିବେ, ଓକେ। ଆପଣମାନଙ୍କୁ ମୁଁ କହିଦେଉଛି, 45% ଆପଣମାନଙ୍କୁ ରଖିବାକୁ ପଡ଼ିଥାଏ, ଯାହାକି SC ST category ପିଲାମାନଙ୍କ ପାଇଁ ଏବଂ 50% ନର୍ମାଲ। ସୋ ଆପଣମାନେ ଜାଣିଛନ୍ତି, ଓକେ, ସେ ବିଷୟରେ ମୁଁ ଆଜି କିଛି କହୁନି, କିନ୍ତୁ ଆପଣମାନେ ଜାଣି ରଖନ୍ତୁ ଯାହାକି the CP before filling up the CAF, okay. ଆପଣମାନେ ଯଦି ଜାଣିନାହାନ୍ତି ଏଇ ବିଷୟ ସବୁକିଛି, ଆପଣମାନେ ଯଦି ଏ CP ଯାହାକି କମନ୍ ପ୍ରସ୍ପେକ୍ଟସ୍ ଭଲ ଭାବରେ ବୁଝନ୍ତୁ, ଓକେ, କମନ୍ ଆପ୍ଲିକେସନ୍ ଫର୍ମ ଭରିବା ପୂର୍ବରୁ କିଛି ବିଷୟ ଲେଖା ହେଇଛି, ଆପଣମାନେ ନିଜେ ନିଜେ ପଢ଼ିକି ଜାଣିପାରିବେ। ସୋ ଦେଖନ୍ତୁ, ଏହି ବର୍ଷର ନୂତନ ଅପଡେଟ୍ କ'ଣ ଅଛି ବା ନୂଆ ଅପଡେଟ୍ କ'ଣ ଅଛି, ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଦେଖନ୍ତୁ ଏଠି, for the academic session 2025 and 26, PG admission will be based on exclusive on the score secured in the common post graduation entrance test. Okay, the earlier years practice. ଏଇଟା କ'ଣ କହୁଛି କି ଆପଣମାନେ ଜାଣିଛନ୍ତି ଯେ ପ୍ରିଭିୟସ୍ ଇୟର ଯାହାକି ହେଇଥିଲା, 2:2 ରେସିଓ ହିସାବରେ ହେଇଥିଲା ଆପଣମାନଙ୍କର କ୍ୟାରିୟର ମାର୍କ, ଯାହାକି କୁହାଯାଉଥିଲା। କରୋନା ଟାଇମ୍ ଚାଲିଥିଲା, ସେତେବେଳେ କ'ଣ ଏମିତି ପ୍ରକାର ସିଷ୍ଟମ୍ ଚାଲିଥିଲା, କିନ୍ତୁ ଏବେ ସେମିତି କିଛି ନାହିଁ। ଏବେ ଯେଉଁ ପିଲାମାନେ ଦେଉଛନ୍ତି 2025 ଆଉ 26 ବେଚ୍ ପିଲାମାନେ, ସେମାନଙ୍କର କ'ଣ CPET based on ଯେତିକି ଆପଣମାନେ ଏଇ CPET entrance ଟେଷ୍ଟରେ ଆପଣମାନେ ସ୍କୋର କରିବେ, ତାହା ଅନୁସାରେ କଟ୍ ଅଫ୍ ନିଆଯିବ ଏବଂ ଆପଣମାନେ ସେଠି ସିଲେକ୍ସନ୍ ହେଇପାରିବେ। ସେଇ ବିଷୟରେ ହିଁ ଲେଖାଯାଇଛି। ଆପଣମାନେ ଆଉ କ୍ୟାରିୟର ମାର୍କ ନାହିଁ, ଓକେ, ଆପଣମାନଙ୍କର କ୍ୟାରିୟର ମାର୍କ ଏଡ୍ ହେବ ନାହିଁ। ଆପଣମାନେ ଏଇ ବିଷୟଟା ବହୁତ ବହୁତ ଧ୍ୟାନରେ ରଖିବେ ଏବଂ ଏଇ ଫର୍ମଟା ଭରିବେ। ନେକ୍ସଟ ଦ ଟୁ ନମ୍ବର ଦେଖିବା, ସେକେଣ୍ଡ ନମ୍ବର କ'ଣ ଅଛି? In the current academic session, phase one admission will be conducted initially based on the availability of vacant seats. Higher Education Department may consider conducting second phase or spot admission later only for the left out or fresh applicants. ଏଠି କ'ଣ ଲେଖାଯାଉଛି? ଏହି ବର୍ଷର କ'ଣ ନୂଆ ଅପଡେଟ୍ ଆପଣମାନଙ୍କ ପାଇଁ? The current academic session phase one admission will be conducted. ଆପଣମାନଙ୍କୁ ଫେଜ୍ ୱାନ୍ ଆଡମିସନ୍ କଣ୍ଡକ୍ଟ କରିବେ, ଓକେ, ଇନିସିଆଲି ଆରମ୍ଭରେ। So based on the availability seat, ଆପଣମାନଙ୍କ ଯଦି 1000ଟା ସିଟ୍ ଅଛି ମନେକର, ଓକେ, ସେ 1000ଟା ସିଟ୍ ଫିଲ୍ଅପ୍ ହେଲେ, ଯଦି ଫିଲ୍ଅପ୍ ହେଇନି ମାନେ ଆପଣମାନଙ୍କର ସେକେଣ୍ଡ ସ୍ପଟ୍ ଆଡମିସନ୍ ଷ୍ଟାର୍ଟ କରିବେ। ସ୍ପଟ୍ ଆଡମିସନ୍ ଏଇ ବର୍ଷର ନୂତନ ନିୟମ, ଯାହାକି ନୂଆ ନିୟମ ଅଛି, ଓକେ, ଆପଣମାନେ ଜାଣିପାରୁଥିବେ। ସ୍ପଟ୍ ଆଡମିସନ୍ ସେକେଣ୍ଡ ଫେଜ୍ରେ ହିଁ ଆରମ୍ଭ ହେବ, ଓକେ। ଯଦି ସିଟ୍ ଆଭେଲେବଲ୍ ଅଛି ତାହେଲେ କି ଟେନସନ୍ ନାହିଁ, ଯଦି ସିଟ୍ ଆଭେଲେବଲ୍ ନାହିଁ ତାହେଲେ ଆପଣମାନଙ୍କର ସ୍ପଟ୍ ଆଡମିସନ୍ ଆରମ୍ଭ ହେବ ନାହିଁ ବୋଲି ଲେଖା ହେଇଛି। ସୋ ଦେଖନ୍ତୁ, ତିନି number point, phase admission will be conducted in four rounds, okay, ଲେଖା ହେଇଛି stay, Phase one admission will be consisting of four rounds. ଏଇ ଫେଜ୍ ୱାନ୍ର, ଓକେ, ଚାରିଟା ରାଉଣ୍ଡ ସିଲେକ୍ସନ୍ ପ୍ରୋସେସ୍ ଅଛି। ଦେଖନ୍ତୁ, first one is reservation candidates, okay. ଆପଣମାନେ ଯଦି ରିଜର୍ଭେସନ୍ ଷ୍ଟୁଡେଣ୍ଟ ମାନେ SC, ST weightage will be conducted for the first and second round. First and second ରାଉଣ୍ଡରେ ଯଦି ଆପଣମାନେ ରିଜର୍ଭଡ କ୍ୟାଟାଗୋରୀ ଅଛନ୍ତି, ତାହେଲେ ଆପଣମାନେ ଏଇଠି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଚାଲିବ। ଇନ୍ ଥାର୍ଡ ରାଉଣ୍ଡରେ ଦେଖନ୍ତୁ, de reserved seats will be carried out in case of absence of eligibility applicants of a specific category. ଆପଣମାନେ ଯଦି ଥାର୍ଡ ରାଉଣ୍ଡରେ ଯଦି ରିଜର୍ଭେସନ୍ ସିଟ୍ ଆଭେଲେବଲ୍ ଅଛି, ଡି ରିଜର୍ଭେସନ୍, ଆପଣମାନେ ଯଦି ଯେକୌଣସି ଜେନେରାଲ ପିଲା ହେଇଥାନ୍ତୁ, ଯେକୌଣସି ପିଲା ହେଇଥିଲେ ମଧ୍ୟ ଆପଣମାନଙ୍କର ଏଇ ଥାର୍ଡ ରାଉଣ୍ଡରେ ସିଲେକ୍ସନ୍ କରାଯିବ ଯଦି ସିଟ୍ ଆଭେଲେବିଲିଟି ଅଛି। Okay, so next one is fourth round will be the last round for the phase one, will be a waiting list admission process. ଏଇଟା ଗୋଟେ ଲାଷ୍ଟ ରାଉଣ୍ଡ, ଯାହାକି ଆପଣମାନେ ଜାଣିଛନ୍ତି waiting list. Okay, waiting list ମାନେ ଯେଉଁ ବଳାବଳି ସିଟ୍ ଯେଉଁଟା ରହିଥିବ ବାକି ସବୁ ସିଟ୍ରେ, ତାହେଲେ ସେଇ ୱେଟିଂ ଲିଷ୍ଟରେ ଆପଣମାନଙ୍କର ଫୋର୍ଥ ରାଉଣ୍ଡରେ ସିଲେକ୍ସନ୍ ପ୍ରୋସେସ୍ କରାଯିବ ବୋଲି ଲେଖାଯାଇଛି। ସୋ ଦେଖିନିଅନ୍ତୁ, ନେକ୍ସଟ ଆମେ ଦେଖିବା ଦ ଫୋର୍ଥ କ'ଣ ଅଛି ଏଠି। Applicants who got selected and taken admission during the first phase admission process in any of the four rounds, okay, any of the rounds in any subject or any higher education institutions, okay, will not be eligible for the to participate in further phase round of admission process, which will be available exclusively for the left out or fresher student. ଆପଣମାନେ ଏଠି ଜାଣିଛନ୍ତି, ଯେଉଁ ପିଲାମାନେ ଫାର୍ଷ୍ଟ ରାଉଣ୍ଡରେ ଆଡ଼ମିସନ୍ ନେଇଛନ୍ତି, ସିଲେକ୍ସନ୍ ହେଇଯାଇଛନ୍ତି, ସେମାନଙ୍କ ପାଇଁ ଆଉ ସେକେଣ୍ଡ ରାଉଣ୍ଡ କିମ୍ବା ଅନ୍ୟ କୌଣସି ରାଉଣ୍ଡରେ ଆପଣମାନଙ୍କୁ ଏଲିଜିବଲ୍ କରାଯିବ ନାହିଁ ବା ନିଆଯିବ ନାହିଁ। ଆପଣମାନେ ଯଦି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ହେଇଛନ୍ତି ଆଉ ଅନ୍ୟ କୌଣସି ମାନେ ସେକେଣ୍ଡ ରାଉଣ୍ଡରେ କୌଣସି ମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଆଉ ନିଆଯିବ ନାହିଁ। ଏଠି କେବଳ left out student, okay, left out student ମାନଙ୍କର ହିଁ ନିଆଯିବ। ସେଇ ପିଲାମାନେ ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ଆଡ଼ମିସନ୍ ନେଇନାହାନ୍ତି, ସେମାନଙ୍କର ହିଁ ନିଆଯିବ ବୋଲି ଏଠି ଲେଖାଯାଇଛି। ଓକେ, ନେକ୍ସଟ ଦେଖନ୍ତୁ। This imply fifth one corner. This implies only the left out applicants who have not been admitted to any of the HEIs, okay, institution in phase one admission process will be allowed to the participate in the further phase round. Okay, ଆପଣମାନେ ଏଠି କ'ଣ ଲେଖା ହଉଛି? ଏଇଟା କ'ଣ 4 ନମ୍ବର ପଏଣ୍ଟରୁ ଲେଖା ହେଇଛି ଏଠି, only left out applicants who have not been admitted, okay, to any of the institutions will be allowed to participate in the further phase round, okay, process ରେ ଆପଣମାନେ ଆଡମିସନ ସିଲେକ୍ସନ ହେଇପାରିବ ବୋଲି ଲେଖା ହେଇଛି। ଓକେ, ଯଦି ଆପଣମାନେ ସିଲେକ୍ସନ ହେଇଛନ୍ତି ଫାର୍ଷ୍ଟ ରାଉଣ୍ଡରେ, ଆପଣମାନଙ୍କୁ ଆଉ ନିଆଯିବନି, ଲେଫ୍ଟ ଆଉଟ୍ ଷ୍ଟୁଡେଣ୍ଟ ମାନଙ୍କୁ ହିଁ ନିଆଯିବ ବୋଲି ଲେଖା ହେଇଛି। ଏଠି କ'ଣ? ଓକେ, ଏଠି ଦେଖନ୍ତୁ ଦ ସିକ୍ସଥ ପଏଣ୍ଟ ଆପଣମାନେ, an applicant will, ଏଠି ଦେଖନ୍ତୁ, a candidate, okay, a candidate should have elective papers with at least 24 credits. So ଦେଖନ୍ତୁ, ସିକ୍ସଥ କ'ଣ ଲେଖା ହେଇଛି, an applicant with elective papers which carries at least 24 credits. ଆପଣଙ୍କୁ ଜଣେଇଛି, ଯଦି ନାହିଁ ଯେଉଁ ପିଲାର ଇଲେକ୍ଟିଭ୍ ପେପର୍ସ 24 କ୍ରେଡିଟ୍ସ ନାହିଁ, ସେମାନଙ୍କର ସବଜେକ୍ଟରେ get admission into PG course is not allowed, okay. ଆପଣମାନେ ଏଲିଜିବଲ୍ ହେଇପାରିବେ ନାହିଁ ଯଦି ନାହିଁ, ଓକେ, ଆଟଲିଷ୍ଟ 24 କ୍ରେଡିଟ୍ସ ରହିବାକୁ ପଡ଼ିବ ଆପଣମାନଙ୍କ ଇଲେକ୍ଟିଭ୍ ପେପର୍ସରେ। If an applicant enters incorrect details, ଆପଣମାନେ ଯଦି ଇନକରେକ୍ଟ ଡିଟେଲ୍ସ ମାନେ ଭରି କରୁଛନ୍ତି, twenty having not having at least 24 credits but mention the same in the common admission ଫର୍ମରେ, ଯଦି 24 କ୍ରେଡିଟ୍ସ ନାହିଁ କିଛି ଆପଣମାନଙ୍କ ଇଲେକ୍ଟିଭ୍ ନାହିଁ, ଆପଣମାନେ ଯଦି ଏଠି ଭରି ଦେଉଛନ୍ତି, ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସରେ even after the admission is completed also ଆପଣମାନଙ୍କର କ୍ୟାନସେଲ୍ ହେଇଯିବ। ଓକେ, ଆପଣମାନଙ୍କର କ୍ୟାନସେଲ୍ ହେଇଯିବ ବୋଲି ଏଠି ଲେଖା। ଆପଣମାନେ ଭଲରେ ବୁଝନ୍ତୁ ଏବଂ ଜାଣି ନିଅନ୍ତୁ, PG course ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଓକେ, ଏଣ୍ଟ୍ରାନ୍ସ ଦେବା ପାଇଁ ଯାଆନ୍ତୁ। ଓକେ, ନେକ୍ସଟ ଦେଖନ୍ତୁ the seventh one, for this academic year applicant wish to be considered for scholarship from the higher education department must upload the residence, income and caste. ଆପଣମାନେ, is a very simple one. ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କର ସ୍କଲରସିପ୍ ଆପ୍ଲାଏ କରିବାର ଅଛି, ଓକେ, ଆପଣମାନଙ୍କୁ ଯଦି ସ୍କଲରସିପ୍ ଆପ୍ଲାଏ କରିବାର ଅଛି, ତାହେଲେ ଆପଣମାନଙ୍କର ଏଇ କମନ୍ ଆଡ଼ମିସନ୍ ଫର୍ମରେ କ'ଣ କରିବେ? Residence certificate, income and caste ସାର୍ଟିଫିକେଟ୍ର upload କରିବାକୁ ପଡ଼ିଥାଏ। ଆପଣମାନେ ଜାଣିଛନ୍ତି, ଯାହା କିଛି ଆପଣମାନଙ୍କୁ ମାଗିବ ସେଠି। ଆପଣମାନେ ଏଇ ସ୍କଲରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ତିନୋଟି ଜିନିଷକୁ ଆପଣମାନେ ଏଠି ଫିଲିଂ, ଓକେ, କରିବେ। ଓକେ, ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ନେକ୍ସଟ ଦେଖନ୍ତୁ, okay, in well advance before, okay, ସେଇଟା ଛାଡ଼ି ଦିଅନ୍ତୁ। ନେକ୍ସଟ ଏଇଟ୍ ନମ୍ବର ଦେଖିବା। 8 ନମ୍ବର କ'ଣ ଲେଖିଛି? For the current academic year 2024-26ରେ PG admission process will start early, okay. ଆପଣମାନଙ୍କୁ PG admission start ହେବ ଜଲ୍ଦି and final result also declaration also ବହୁତ ବହୁତ ଫାଷ୍ଟ ହେଇଯିବ ବୋଲି କୁହାହେଇଛି। However, the admitted student must submit their graduation or equivalent certificate to their respective institutions within 2 months. ଆପଣମାନଙ୍କ ଯଦି ଡିକ୍ଲେୟାର ହେଇଗଲା, ରେଜଲ୍ଟ ଠିକ୍ଠାକ୍ ଅଛି, ଆପଣମାନେ ପାସ୍ ହେଇଗଲେ, ତାହେଲେ କ'ଣ ଆପଣମାନଙ୍କ ସାର୍ଟିଫିକେଟ୍ କିଛି ନାହିଁ। ତ କ'ଣ କରିବେ? ଆପଣମାନଙ୍କୁ ଏଇଠି ଟାଇମ୍ ଲିମିଟ୍ ଦିଆହେଇଛି, ଆପଣମାନେ ମନେ ରଖନ୍ତୁ ଏଇଠି। Okay, 2 months, within 2 months ଆପଣମାନଙ୍କୁ ସବୁ ଆପଣମାନଙ୍କର ସାର୍ଟିଫିକେଟ୍ ସବୁକିଛି ଆପଣମାନଙ୍କର ଯେଉଁ ମାନେ ଇନଷ୍ଟିଟ୍ୟୁସନରେ ସବମିଟ୍ କରାଯିବ। ଓକେ, କରିବେ ଆପଣମାନେ। Okay, within 2 months ready କରି ରଖନ୍ତୁ ଯେଉଁ ସାର୍ଟିଫିକେଟ୍ କ'ଣ କରାଯିବ ସେଇ ବିଷୟ ଆପଣମାନେ ନିଜେ ନିଜେ ବୁଝୁଥିବେ। ସୋ ୱିଥିନ୍ 2 ମନ୍ଥସ୍ ଆପଣମାନଙ୍କ ଆଡ଼ମିସନ୍ ସକ୍ସେସ୍ ହେଇଗଲା ମାନେ 2 ମନ୍ଥସରେ ସାର୍ଟିଫିକେଟ୍ ସବୁକିଛି ଆପଣମାନଙ୍କୁ ଦେବାକୁ ପଡ଼ିଥାଏ। ନେକ୍ସଟ ଦେଖନ୍ତୁ ଏଠି, 2 months from the date of admission, their final marks not meet the eligible criteria specified in the common prospectus. ଆପଣମାନଙ୍କୁ ମୁଁ ସେଥିପାଇଁ କହୁଛି କି ପ୍ରସ୍ପେକ୍ଟସକୁ ଭଲ ଭାବରେ ବୁଝନ୍ତୁ ଏବଂ the admission will be cancel. Already ଆପଣମାନଙ୍କୁ କହିଛି, ଆପଣମାନଙ୍କର ଯଦି ମାନେ କିଛି କ୍ରାଇଟେରିଆ ଡିଟେଲ୍ସ କିଛି ସବୁ କିଛି ମ୍ୟାଚ୍ ହେଉନାହିଁ କମନ୍ ପ୍ରସ୍ପେକ୍ଟସ୍ ଅନୁସାରେ, ଓକେ, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଇ ହେଇଯିବେ। ଆପଣମାନଙ୍କର ଆଡ଼ମିସନ୍ ହେଇଥିଲେ ମଧ୍ୟ ଆପଣମାନଙ୍କୁ କ୍ୟାନସେଲ୍ କରାଯିବ। ସୋ ସର୍ବପ୍ରଥମେ ଆପଣମାନେ ସାମ୍ସ ଇଏକୁ ଯାଇକି, ୱେବସାଇଟ୍କୁ ଯାଇକି ସବୁକିଛି ଡିଟେଲ୍ସ ଆପଣ ପଢ଼ନ୍ତୁ, ଜାଣନ୍ତୁ ଏବଂ ବୁଝି ସୁଝି ଆପଣମାନେ ଏଇ CPET ଏକ୍ଜାମଟା ଦେବେ। ସୋ ଦେଖନ୍ତୁ ନାଇନ୍ଥ କ'ଣ କହ, whenever a seat is allocated, applicants are compulsorily required to choose one of these. Okay, once ଆପଣମାନେ କ'ଣ ସିଟ୍ is ଆଲୋକେଟେଡ୍, ଆପଣଙ୍କୁ ସିଟ୍ ଦିଆଗଲା, ଆପଣମାନେ ଆଡ଼ମିସନ୍ ହେଇଗଲେ, ଏଇଟା କମ୍ପଲସରି ଫ୍ରିଜ୍, ଫ୍ଲଟ୍, ସାଇଡ୍, ସ୍ଲାଇଡ୍ସ ଆପଣମାନଙ୍କୁ ଅପସନ୍ସ ଯେକୌଣସି ତିନିଟା ଭିତରେ ଯେକୌଣସି ଗୋଟେ ଅପସନ୍ ଆପଣମାନଙ୍କୁ ନେବାକୁ ପଡ଼ିବ। ଏପଟେ ଆପଣମାନେ ଏ ଭିଡ଼ିଓଟା ୟୁଟ୍ୟୁବ୍ ମାଧ୍ୟମରେ ପାଇଯିବେ, ଦେଖିନିଅନ୍ତୁ। ଓକେ, ଏଇଟା ନେସେସରି ଆପଣମାନେ ଆଡ଼ମିସନ୍ ହେଲା ପରେ ଏଇଟା କିଛି ଜାଣିପାରୁଥିବେ। ଓକେ, ଆପଣମାନେ ଏଇ ସାମ୍ ପୋର୍ଟାଲକୁ ଯାଇକି ଏ ଫ୍ରିଜ୍ କ'ଣ, ଫ୍ଲଟ୍ କ'ଣ, ସ୍ଲାଇଡ୍ କ'ଣ ଆପଣମାନେ ନିଜେ ନିଜେ ଜାଣିପାରୁଥିବେ। ନେକ୍ସଟ ଦେଖିଦେବା। ଓକେ, ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ଅଛି? ଷ୍ଟାର୍ଟିଂ ଡେଟ୍ ତ ଆପଣମାନେ ଜାଣିଛନ୍ତି, ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ଷ୍ଟାର୍ଟିଂ ଡେଟ୍ ହେଉଛି 10th ମାର୍ଚ୍ଚରେ ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଛି। So last date 28 March, okay, 28 March, 11 12 PM, ରାତି 12ଟା ପର୍ଯ୍ୟନ୍ତ ଏଇଟା ଅନଲାଇନ୍ରେ ଆପଣମାନେ କମନ୍ ଆଡ଼ମିସନ୍ ଫର୍ମଟା ଭରି ନେବେ। ଏବଂ ଦେଖିନିଅନ୍ତୁ, ଏଡ଼ିଟିଂ ଯାହା ବି କରିବାର ଅଛି ଆପଣ 29 ମାର୍ଚ୍ଚରେ ଅଛି, 11 ଗୋଟେ ଦିନ ହିଁ ଦିଆଯାଉଛି ଏଡ଼ିଟିଂ ଯାହାକି ଆପଣମାନେ କରିବାର ଅଛି। ନେକ୍ସଟ ଦେଖନ୍ତୁ, submission applicant data and State Selection Board, ଏଇଟା ସବୁ ଆପଣ ଫୋର୍ଥ, ଏଇଟା କିଛି ଆବଶ୍ୟକ ନାହିଁ। ସୋ ଏ ତିନିଟା ଜିନିଷ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଏବଂ କମନ୍ ପ୍ରସ୍ପେକ୍ଟସ୍କୁ ଆପଣମାନେ ବୁଝିବାକୁ ପଡ଼ିବ। କେତେ 45 ମାର୍କସ୍ ଆପଣମାନଙ୍କୁ ରଖିବାକୁ ପଡ଼ିବ, ଓକେ, ଆପଣମାନଙ୍କର ଡିଗ୍ରୀରେ। ଓକେ, ତାହେଲେ ଆପଣମାନେ ଏଲିଜିବିଲିଟି ହେବେ। କମନ୍ ପ୍ରସ୍ପେକ୍ଟସ୍ କମ୍ପଲସରି ଆପଣମାନେ ପଢ଼ିବେ। ଓକେ, ତା କ୍ରାଇଟେରିଆ ବୁଝିକି ଯାଇକି ଆପଣମାନେ ଯାଇକି ଏ କ୍ୟାପ୍ସଟା ଫିଲ୍ଅପ୍ କରିନେବେ। ଓକେ, କମନ୍ ଆଡ଼ମିସନ୍ ଫର୍ମଟା ଫିଲ୍ଅପ୍ କରିନେବେ। ସୋ ଆପଣମାନେ ହୋପ୍ ମୁଁ ଆପଣମାନଙ୍କୁ ଜଣେଇଲି ଯାହା କିଛି, ଆପଣମାନେ ବୁଝି ସାରିଥିବେ। Okay, thank you so much.